ଆଇପିଏଲ୍ 2023 ବର୍ତ୍ତମାନ ରୋମାଞ୍ଚକର ମୋଡ଼ ନେଉଛି। ସମସ୍ତ ଦଳ ପ୍ଲେ ଅଫ୍ ଦୌଡ଼ରେ ଚାଲିଛନ୍ତି, କିନ୍ତୁ କିଛି ଦଳର ଭଲ ଆରମ୍ଭ ହୋଇପାରିନାହିଁ, ଯେଉଁଥିପାଇଁ ଟପ୍ ଫୋରରେ ପହଞ୍ଚିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏଥିସହିତ ଶୀର୍ଷ ଦଳମାନେ ପ୍ଲେ ଅଫ୍ ପାଇଁ ଦାବି ଉପସ୍ଥାପନ କରୁଛନ୍ତି। ଏହି ସମୟରେ ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀ ଏବେଠାରୁ ସିଜନର ଚାମ୍ପିୟନର ନାଁ ଘୋଷଣା କରିସାରିଛନ୍ତି। ଚଳିତ ସିଜନରେ କେଉଁ ଦଳ ଟ୍ରଫି ନିଜ ନାଁରେ କରିବ, ସେ ନେଇ ଭବିଷ୍ୟତବାଣୀ କରିଛନ୍ତି ରବି ଶାସ୍ତ୍ରୀ। ତେବେ ତାଙ୍କର ଏହି ଭବିଷ୍ୟତବାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କଲେ ଏହି ଦଳ ସବୁଠାରୁ ଶକ୍ତିଶାଳୀ ଏବଂ ସନ୍ତୁଳିତ ମନେ ହେଉଛି। ତେଣୁ ମୋର ଅନୁମାନ, ଏହି ଦଳ ହିଁ ଚଳିତ ସିଜନରେ ଚାମ୍ପିୟନର ମୁକୁଟ ପିନ୍ଧିପାରେ। ତେବେ ଶାସ୍ତ୍ରୀଙ୍କ ଅନୁମାନର ଏହି ଦଳ ହେଉଛି ପୂର୍ବତନ ଚାମ୍ପିୟନ ତଥା ହାର୍ଦ୍ଦିକ ସେନା ଗୁଜରାଟ ଟାଇଟାନ୍ସ। ପୁଣି ଥରେ ଚଳିତ ବର୍ଷ ଚାମ୍ପିୟନ ହୋଇପାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଟିମ୍, କାରଣ ଏହି ଦଳ ନିକଟରେ 7-8 ଖେଳାଳି ଲଗାତାର ଦମଦାର ପ୍ରଦର୍ଶନ କରୁଛନ୍ତି। ଏମାନଙ୍କ ପ୍ରଦର୍ଶନ ଦଳକୁ ପୁଣି ଥରେ ବିଜୟ ମୁକୁଟ ପିନ୍ଧାଇବାରେ ଖୁବ୍ ସାହାଯ୍ୟ କରିପାରେ ବୋଲି କହିଛନ୍ତି ଶାସ୍ତ୍ରୀ। ତେବେ ପାଣ୍ଡ୍ୟାଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ରହିଛି ଏବଂ ସେ ଦଳକୁ ସନ୍ତୁଳିତ କରିବାରେ ଖୁବ୍ ମାହିର। ତେଣୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁଜରାଟ ଆଇପିଏଲ୍ ଟ୍ରଫିକୁ ନିଜ ନାମରେ କରିପାରେ। ତେବେ ରବି ଶାସ୍ତ୍ରୀଙ୍କର ଏହି ବୟାନ କେତେ ଦୂର ସତ ହେବ, ତାହା ଫାଇନାଲ ମ୍ୟାଚ୍ରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୁଜରାଟ ଟାଇଟାନ୍ସ ନଅଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ରେ ବିଜୟୀ ହୋଇ 12 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି।